ଆସୁଛନ୍ତି ନଡ୍ଡା। କର୍ମୀ ଓ ନେତାଙ୍କୁ ଦେବେ ଗୁରୁମନ୍ତ୍ର, ବତାଇ ଦେବେ ବିଜୟର ସହଜ ରାସ୍ତା। ପୁଣି ଓଡିଶା ଗସ୍ତରେ ଆସୁଛନ୍ତି ଜେପି ନଡ୍ଡା। ବିଜେପି ରାଷ୍ଟ୍ରୀୟ ସଭାପତି ଆସୁଥିବାରୁ ନେତା ଓ କର୍ମୀ ଉଭୟ ବେଶ୍ ଉତ୍ସାହିତ। କାରଣ ନିର୍ବାଚନକୁ ଆଉ ମାତ୍ର 15 ଦିନ ଥିବାରୁ ଏବେ ପ୍ରଚାର ମଇଦାନରେ ପଇଁତରା ମାରୁଛନ୍ତି ନେତା। କେମିତି ରାଜ୍ୟରେ ବିଜେପିର ବିଜୟ ହେବ, ସେ ନେଇ ଗୁରୁମନ୍ତ୍ର ଦେଉଛନ୍ତି କେନ୍ଦ୍ରୀୟ ନେତା। ଏପଟେ ସମାନ ଦିନରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓଡ଼ିଶା ଆସୁଥିବାରୁ ରାଜନୈତିକ ଚର୍ଚ୍ଚା ଆହୁରି ଜୋର ଧରିଛି। କେନ୍ଦ୍ରୀୟ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ ରାଜନୀତିକୁ କରୁଛି ଉଷ୍ମ। ଏବେ ନିର୍ବାଚନ ପାଇଁ ପୁରା ଦେଶର ଫୋକସରେ ରହିଛି ଓଡ଼ିଶା। 24 ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ଦଳ ଭିତରେ ଜୋଶ ବଢ଼ିବାରେ ଲାଗିଛି। ଓଡ଼ିଶାର ତିନି ପ୍ରମୁଖ ଦଳ ବିଜେପି, ବିଜେଡି, କଂଗ୍ରେସ ମଧ୍ୟରେ ନିଜ ନିଜ ହେଭିୱେଟ୍ ନେତାଙ୍କୁ ଆଣି ପ୍ରଚାରର ମଇଦାନକୁ ସୁଦୃଢ଼ କରୁଛନ୍ତି। ତେବେ ଗତକାଲି ଗୃହମନ୍ତ୍ରୀ ଅମିତ ଶାହା ବିଜେପିର ପ୍ରଚାରକୁ ଆରମ୍ଭ କରିଥିବା ବେଳେ ପଶ୍ଚିମ ଓଡ଼ିଶାର ଫୋକସରେ ରହିଛି ବିଜେପି। ସେପଟେ ସମୀର ମହାନ୍ତି ସୂଚନା ଦେଇ କହିଛନ୍ତି ଯେ ଆସନ୍ତା 28 ତାରିଖରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ରହିବେ। ବ୍ରହ୍ମପୁର ସାଧାରଣ ସଭାକୁ ସମ୍ବୋଧିତ କରିବା ସହ ନବରଙ୍ଗପୁର ଯାଇ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବାର ସୂଚନା ରହିଛି। ତେବେ ଗତକାଲି ଅମିତ ଶାହା ସିଧାସଳଖ ନବୀନ ସରକାର ଉପରେ ଗର୍ଜିଥିଲେ। ନବୀନ ସରକାରକୁ ଉପାଡ଼ି ଫିଙ୍ଗିବା ସହ ଓଡ଼ିଶାରେ ପରିବର୍ତ୍ତନ ଆସିବା ଦରକାର ବୋଲି କହିଲେ। 20 ଲୋକସଭା ସିଟ୍ ଜିତିବା ସହ ବିଜେପି ସରକାରରେ ଆସିବ ବୋଲି ଆହ୍ୱାନ ଦେଲେ। ବିଜେପି ଆସିଲେ ଓଡ଼ିଶାର ପ୍ରଗତି ହେବ, ଆୟୁଷ୍ମାନ ଭାରତ ଯୋଜନା ଭଳି ଲାଗୁ କରାଯିବ। ଏହା ସହ ମୋଦି ନାରା ମଧ୍ୟ ଦେଇଥିଲେ। ଶାହାଙ୍କ ଗସ୍ତ ପରେ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ଏହାରି ଭିତରେ ନଡ୍ଡାଙ୍କ ଗସ୍ତ ଓଡ଼ିଶା ବିଜେପିକୁ ସୁଦୃଢ଼ କରିବା ସହ ଶକ୍ତି ଦେବ। ଏସବୁ ଭିତରେ କଂଗ୍ରେସ ନିଜ ପ୍ରଚାରକୁ ଆରମ୍ଭ କରିବ। 28ରେ କଂଗ୍ରେସର ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ରହୁଛନ୍ତି। ପୂର୍ବରୁ ମଧ୍ୟ ରାହୁଲ ଓଡ଼ିଶା ଗସ୍ତରେ ଆସିଥିବା ବେଳେ 28ରେ ନଡ୍ଡା ରାହୁଲକୁ ଘେରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଗତକାଲି ଶାହା ନବୀନ ଓ ତାଙ୍କ ସରକାରକୁ ଟାର୍ଗେଟ କରିଥିବା ବେଳେ ନଡ୍ଡା କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଦୁଇ ଦଳର ଦୁଇ ଜଣ ହେଭିୱେଟ୍ ନେତା ଗୋଟିଏ ଦିନରେ ଓଡ଼ିଶା ଗସ୍ତରେ ଥିବାବେଳେ ଏବେ ଓଡ଼ିଶା ରାଜନୀତି ସରଗରମ ରହିଛି। ଅପେକ୍ଷା 28କୁ, କାହା ପଲ୍ଲା ଭାରି ରହିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।